ହ୍ୟାଲୋ ଏଭ୍ରିୱାନ୍, ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜି ହେଉଛି ମାଣବସାର ଶେଷ ଗୁରୁବାର। ସୋ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି ରିହୁ। ରିହୁ ଏଇଠି ଅଳତା ଲଗେଇ ଦେଉଛି ତା ବାଲକୋନିରେ ବସିକି। ସୋ କାହିଁକିନା ସେ ସବୁ ଆମ୍ବ ଡାଳ ଫାମ୍ବ ଡାଳ ତ ବୁଧବାର ଦିନଠୁ ଆଣିକି ରଖିଦେଇଛି। ତ ରିହୁ ମ୍ୟାଡ଼ାମ୍ ଏଇଠି ଅଳତା ଲଗାଉଛନ୍ତି ବସିକି, ପୁରା ସଜବାଜ ହେଇକି ବସି ପଡ଼ିଛନ୍ତି, ଅଳତା ଲଗାଉଛନ୍ତି। ତାପରେ ଆପଣମାନଙ୍କୁ ସେ ପୂଜା ଦେଖେଇବେ। ତ ଫ୍ରେଣ୍ଡ, ରିହୁ ମ୍ୟାଡ଼ାମ୍ ଏଇଠି ପୂଜା ଷ୍ଟାର୍ଟ କରିସାରିଲେଣି। ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଗୋଟେ ଜାଗାରେ ପାଣି ନେଇଛନ୍ତି ଆଉ ଫୁଲ କିଛି ନେଇକିନା ଫାଷ୍ଟ ମା ଲକ୍ଷ୍ମୀ ମାଆଙ୍କୁ ପୋଛାପୋଛି କରିଦେଉଛନ୍ତି। ଏଇଟା ହେଉଛି ମ୍ୟାଡ଼ାମ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ ଛୋଟ ଖଟୁଲି। ଭାବୁଥିଲେ କି ବଡ଼ ଟିକେ ଆସିବ, ବଟ୍ ଟିକେ ଛୋଟ ଆସିଲା। ତ ଏଇଥର ସେ ଆଡ଼ଜଷ୍ଟ କରିଦେଉଛନ୍ତି। ନେକ୍ସଟ ଟାଇମ୍ ଯେଉଁ ମାଣବସା ଗୁରୁବାର କରିବେ, ଟିକେ ଭଲ ଖଟୁଲିଟେ କିଣିକି ଆଣିବେ। ସୋ ଏଇ ଖଟୁଲିଟା ସେ କିଣିକି ଆଣିଥିଲେ ଫ୍ଲିପକାର୍ଟରୁ। ତ ମ୍ୟାଡ଼ାମ୍ ଏଇଠି ଚାଉଳ, ଦୁବ, ବରକୋଳି ପତ୍ର ଆଉ ଫୁଲ ସବୁ ରଖିଦେଲେ। ଆଉ ଖଟୁଲିରେ ଆପଣ ଦେଖିପାରିଲେ ମ୍ୟାଡ଼ାମ୍ ଝୋଟି ବି ଟିକେ ପକାଇଦେଲେ, ମାନେ ଲକ୍ଷ୍ମୀଙ୍କ ପାଦ ପକାଇ ଦେଇଛନ୍ତି। ଆଉ ଗୋଟେ କଳସରେ ତା ତଳେ ରଖିଦେଇଛନ୍ତି ଅରୁଆ ଚାଉଳ, ତାପରେ ବରକୋଳି, ଏଇ ଯେଉଁ ଆମ୍ବ ଡାଳ ଆଉ ନଡ଼ିଆ ରଖିଦେଲେ। ଆଉ ତ ଏବେ ରିହୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ବାହାରେ ଯେଉଁ ଝୋଟି ପକାଇଥିଲେ ସେଇଠି ବି ବରକୋଳି, ଆମ୍ବ ପତ୍ର, ବରକୋଳି, ଦୁବ ଆଉ ଫୁଲ ଆଉ ଅରୁଆ ଚାଉଳକୁ ରଖିକି ପୂଜା କରିବା ଷ୍ଟାର୍ଟ କରିବେ। ଯେଉଁଠି ଯେଉଁଠି ଠାକୁରଙ୍କର ଲକ୍ଷ୍ମୀ ପାଦ ଚିହ୍ନ ପକାଇଛନ୍ତି, ସବୁ ଜାଗାରେ ସେ ଫୁଲ, ଅରୁଆ ଚାଉଳ ସବୁ ରଖିକି ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବେ।
Hello everyone, welcome back to my channel. ଜୟ ଜଗନ୍ନାଥ, ନମସ୍ତେ। ମୁଁ ରିହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଣବସା ଗୁରୁବାର ଲାଷ୍ଟ ପାଳି ଆଉ ମୋର ପୂଜା ସରିଗଲା। ତ ଆଜି ମୁଁ ଟିକେ ବହୁତ ଜଲ୍ଦି ଉଠିଥିଲି, କାହିଁକିନା ଯେଉଁ ଦୁଇଟା ପାଳି ମୁଁ କରିଥିଲି ଟିକେ ଲେଟ୍ରେ ସରୁଥିଲା, ମାନେ 10ଟା 10:30 ହେଇଯାଉଥିଲା। ବଟ୍ ଆଜି 9:25ରୁ ମୋର ବହି ପଢ଼ା ବି ସରିଗଲାଣି। ତ ଏବେ ହେଇଗଲାଣି 9:30। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିନି। ତ ମୋର ତ ପୂଜା ସରିଗଲାଣି। ବହୁତ ବଢ଼ିଆ ଲାଗିଲା ମୋତେ ପୂଜା କରିକି। ବହୁତ ଜୋରେ ଯେଉଁ ପବନ ହେଉଛି ନା, ଏତେ ଜୋରେ ପବନ ହେଉଛି, ମୁଁ ଦୀପ ତ ଦେଖନ୍ତୁ, ମୋ ପୂଜା ସରିଗଲାଣି ପୁରା। ସାଇବାବାଙ୍କର ବି ଭୋଗ ଲଗେଇ ଦେଇଛି। ଏତେ ଜୋରେ ପବନ ହେଉଛି, ମୁଁ କେମିତି ଆରେଞ୍ଜ କରିଛି ଦେଖନ୍ତୁ। କଳସ ରଖିଛି, ତାକୁ ରଖିଛି, ପୁଣି ଗୋଟେ କୁଲା, ପ୍ଲାଷ୍ଟିକ୍ କୁଲା ଯେଉଁଟାକି, ତାକୁ ପୁଣି ସଜେଇଛି। ପବନ ବହୁତ ଜୋରେ ଦେଉଥିଲା। ତ ପୁଷ୍ପାଞ୍ଜଳି ବି, ପ୍ରୀତମ ବି ଗାଧୋଇ ସାରିଥିଲେଣି। ପୁଷ୍ପାଞ୍ଜଳି ଆଉ ଆଳତି ଆମର ସରିଗଲା। ଠାକୁରଙ୍କୁ ଦେଖନ୍ତୁ, ସେଇଠି ମୁଁ ଭୋଗ ଲଗେଇଛି, ଯେଉଁଟା ଫଳ ଭୋଗ, ସେଇଟା ହେଉଛି ସାଇବାବାଙ୍କର। ଆଉ ସାଇବାବାଙ୍କ ଦୀପ ବି ଲଗେଇଥିଲି। ଏଇଠି ଯେଉଁ ଭୋଗ ଲଗେଇଛି, ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ଭୋଗ। ତ ମୋତେ ଯେତିକି ଯାହା ଆସେ ମୁଁ ପୂଜା କରିଦେଇଛି। ମାନେ ସବୁଥର ମୁଁ ଯେଉଁ ଦୁଇଥର ଖଣ୍ଡେ କରିଛି, ସେଇଟା ହେଉଛି ଶାଶୁଘରେ କରିଥିଲି, କାହିଁକିନା ଜଣେ ନିଜେ ହିଁ ବହି ପଢ଼ିଲେ ଯେମିତି ଜଣାପଡ଼େ। ତ ମୁଁ କରିଥିଲି ସେଇଠି, ବଟ୍ ଏଇଥର ମୁଁ ଏଇଠି ନିଜେ ବହି ପଢ଼ିଲି। ବହି ପଢ଼ିଲା ବେଳକୁ ବହୁତ କଥା ବି ଜାଣି ହେଉଛି କି କେଉଁଠି କ'ଣ ଭୁଲ ରହୁଛି, କେମିତି କ'ଣ। ନିଜେ ଗୋଟେ ବହି ପଢ଼ିଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ନିଜେ ଯେତିକି ଚାହିଁଛି, କାହିଁକିନା ମାଣବସା ତ ଆକ୍ଚୁଆଲି ହେଉଛି ଶାଶୁଘରେ କରାହେଉଛି, ମାଣଟା ଯେଉଁଟା ସେଇଟା ଶାଶୁଘରେ ଅଛି।
ବଟ୍ ଏଇଠି ମୁଁ ଲକ୍ଷ୍ମୀ ମାଆଙ୍କୁ ପୂଜା କରିଦେଲି। ମୋର ପୂଜା ସମ୍ପୂର୍ଣ୍ଣ ହେଇଗଲା। ଆଜି ଶେଷ ପାଳି ଗୁରୁବାର ଭଲ ଭାବରେ ହେଇଗଲା। ବସ୍ ଖାଲି ପ୍ରସାଦ ଭୋଗ ଥାଳି ବନେଇବି। ତ ଆଜି କ'ଣ କ'ଣ ବନଉଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆଉ ଆପଣ କେମିତି ପୂଜା କଲେ ସେଇଟା ମୋ ସହିତ ଆପଣ ସେୟାର କରିପାରିବେ। ତ କାଲି ରାତିରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଟିକେ ବେଶୀ ଭିଜିବୁଲ୍ ହେଇନଥିଲା, ଏବେ ପୁରା ଯେହେତୁ ଶୁଖିଯାଇଛି ତ ଆପଣ ଦେଖନ୍ତୁ। ହଁ, ତ ଏବେ ଟାଇମ୍ ହେଇଗଲା 10ଟା। ବେବି ଯାଇଛନ୍ତି ଟିକେ, ପଚାରୁଥିଲେ ଆଉ କ'ଣ କ'ଣ ଅଣାହେବ। ଯେହେତୁ ମୁଁ କାଲି ସବୁ ଜିନିଷ ଆଣିଦେଇଥିଲି, କ୍ଷୀରଠୁ ଆରମ୍ଭ କରି କାଲି ସବୁ ଜିନିଷ ଆଣିଦେଇଥିଲି, ତ ସବୁ ଅଛି ଘରେ। ତ ସେ ଯାଇଛନ୍ତି ଗୋଟେ କ'ଣ କାମ ଅଛି ତାଙ୍କ ଜେରକ୍ସ କରିବା ପାଇଁ, ତ ସେ ସେଇଥିପାଇଁ ଯାଇଛନ୍ତି। ତ ସେଇ ଭିତରେ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି। ଭାବିଛି 12ଟା ଭିତରେ I Hope ସବୁ ରୋଷେଇ କମ୍ପ୍ଲିଟ୍ କରିଦେଇଥିବି, ଆଉ 12ଟା 12:30 ଭିତରେ ମୁଁ ଭୋଗ ଥାଳି ଲଗେଇ ପାରିବି। ତ ଚାଲନ୍ତୁ, ଏବେ 10ଟା ବାଜିଲା ଠିକ୍। ମୁଁ ରୋଷେଇ ଟାର୍ଗେଟ୍ ରଖିଛି 2 ଘଣ୍ଟା। ଆଉ ଆଜି ମୁଁ କେମିତି ଦେଖାଯାଉଛି ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ। ଏ କବାଟଟା 2 ଘଣ୍ଟା ହେଲାଣି ଖୋଲା ହେଲାଣି, 3 ଘଣ୍ଟା ଉପରେ ଖୋଲା ହେଲାଣି, ଯେବେଠୁ ପୂଜା ଷ୍ଟାର୍ଟ ହେଲା, ଏବେ ବନ୍ଦ କରାହେବ। ଆଉ ମୁଁ ଯେଉଁ ଟଗର ଗଛ ଆଣିଛି, ସେ ଟଗର ଗଛରେ ଛୋଟ ଛୋଟ ଟଗର ଫୁଲ ସେଇଟା ହେଇଥିଲା, ତ ସେଇଟା ଆଉ ମାଳତୀ ଫୁଲ ମିଶେଇକି ପୁଷ୍ପାଞ୍ଜଳି ମୁଁ ଭଗବାନଙ୍କୁ ଦେଇଦେଇଛି। ତ ଲକ୍ଷ୍ମୀ ମାଙ୍କର ଆଜି ହେଉଛି ଶେଷ ପାଳି ଗୁରୁବାର। ପୁଣି ଲକ୍ଷ୍ମୀ ମା ଆସିବେ ଆର ବର୍ଷ। ଭଗବାନ କରନ୍ତୁ ଆର ବର୍ଷ ଏଇ କୋରୋନା ଫୋରୋନା କି ଯାହା ବି ଓମିକ୍ରନ୍ ଯାହା ବି ଆସୁଛି ସବୁ ଯାକ ଦୂର ହେଇଯାଉ, ସେଇଟା ହେଉଛି ଭଗବାନଙ୍କ ପାଖରେ ଫାଷ୍ଟ ପ୍ରାର୍ଥନା। ଆଉ ସମସ୍ତେ ଭଲରେ ଥାଆନ୍ତୁ। ପରିବା କ'ଣ କ'ଣ ଅଛି ସେଇ ହିସାବରେ ସବୁ ବନା ହେଇଯିବ। ଶାଗ ମୁଁ ଶନିବାରଠୁ ଆଣିକି ରଖିଥିଲି। ମୁଁ ଆପଣଙ୍କୁ ଆମ୍ବିଳର ରେସିପି ବତେଇବି, ଯେଉଁଟାକି ସମ୍ବଲପୁରର ପୁରା ଏଇଟା ହେଉଛି ଖାଇବା, ମାନେ ସବୁ ପୂଜା ପର୍ବ, ଇଭେନ୍ କି ବାହାଘର ଭୋଜି।
ତ ମ୍ୟାଡ଼ାମ୍ ଯେମିତି କହିଲେ ଆଜି ଆପଣଙ୍କୁ ଆମ୍ବିଳ କେମିତି ବନାନ୍ତି ସେଇଟା ଶିଖେଇବେ। ତ ଏଇଠି ମ୍ୟାଡ଼ାମ୍ ଫାଷ୍ଟ କ'ଣ କଲେ, ଯେହେତୁ ସେ 2.5 ଘଣ୍ଟା କି 2 ଘଣ୍ଟାର ଟାଇମ୍ ନେଇଛନ୍ତି, ସେଇ ଭିତରେ ସବୁ କାମ କରିବା ପାଇଁ ସେ ଟ୍ରାଏ କରିଛନ୍ତି। ତ ଫାଷ୍ଟ ଭାତ ପାଣି ବସାଇ ଦେଇଛନ୍ତି, ସେଇ ଭିତରେ ଏଇଠି ଭେଣ୍ଡି ଗୁଡ଼ାକ ଲମ୍ବା ଲମ୍ବା କାଟି ଦେଇଛନ୍ତି। ଆଉ ଗୋଟେ ଜାଗାରେ କ'ଣ କରିଛନ୍ତି, ଫାଷ୍ଟ ପାଣି ନେଲେ, ତାପରେ ଲୁଣ ହଳଦୀ ପକାଇଦେଲେ, ତାପରେ ମୂଳା ଆଉ ବାଇଗଣକୁ ଯେଉଁ ଲମ୍ବା ଲମ୍ବା କାଟିଥିଲେ ତାକୁ ପକାଇକି ଭଲ ଭାବରେ ଫୁଟେଇ ଦେଇଛନ୍ତି। ତାପରେ ଆମ୍ବିଳରେ ମୋଷ୍ଟ ହେଉଛି ଆପଣ ବେସନ ଟିକେ ଆଉ ଯେତେ ମାତ୍ରାରେ ଦହି ନେଇପାରିବେ ସେତେ ଭଲ, ବେଶୀ ବି ଦହି ନେଲେ ବହୁତ ବଢ଼ିଆ। ତାକୁ ଟିକେ ଲଙ୍କା ଗୁଣ୍ଡ ଦେଇକିନା ଗୋଳେଇ ଦେଲି। ତାପରେ ଦେଖନ୍ତୁ ଏଇଠି ଫୁଟି ଆସିଲାଣି, ସେଇଥିରେ ଭଜା ହେଇଥିବା ଭେଣ୍ଡିକୁ ବି ମଧ୍ୟ ପକାଇଦେଲେ। ତାପରେ ସେ ବେସନ ଆଉ ଯେଉଁ ଗୋଳିଥିଲେ ବେସନ ଆଉ ଦହିଟା, ସେଇଟା ପକାଇକିନା ତାକୁ ଭଲ ଭାବରେ ଫୁଟେଇ ଦେଲେ। ତ ମ୍ୟାଡ଼ାମଙ୍କର ଆମ୍ବିଳ ରେଡ଼ି ହେଇଗଲା। ଟମାଟର ବି ପକାଇ ଦେଇଥିଲେ ସେ ଫୁଟିଲା ଟାଇମ୍ରେ। ସୋ ଏଇଟା ଯଦି ଆପଣମାନେ ବନେଇକି ଖାଇବେ, ବହୁତ ଦେହ ପାଇଁ ବହୁତ ବଢ଼ିଆ, ଆଉ ବହୁତ କମ୍ ତେଲରେ ଏଇ ଜିନିଷଟା ହେଇଯାଏ, ଆଉ ଦେହ ପାଇଁ ବି ବହୁତ ବଢ଼ିଆ, କାହିଁକିନା ସବୁଯାକ ପରିବା ଯାଉଛି, ଯେତେକ ପାଣିବାଲା ପରିବା ସବୁଯାକ ଯାଉଛି। ତ ଏଇଥିରେ ଛୁଙ୍କ ପାଇଁ ରସୁଣ ହିଁ ଦରକାର, ଆଉ ରସୁଣରେ ଛୁଙ୍କିଲେ ବହୁତ ବଢ଼ିଆ ଲାଗେ। ଯେହେତୁ ଆଜି ଗୁରୁବାର, ମ୍ୟାଡ଼ାମ୍ କ'ଣ କଲେ, ରିଫାଇନ୍ ଅଏଲ୍ ଆଉ ପଞ୍ଚ ଫୁଟଣ, ଶୁଖା ଲଙ୍କା ଆଉ ଟମାଟରକୁ ଛୁଙ୍କ କରିକି ସେଇଥିରେ ଦେଇଦେଲେ। ତା ଉପରେ ଭୃସଙ୍ଗ ଧନିଆ ପତ୍ର ବି ଆପଣ ପକାଇ ପାରିବେ। ତ ସେକେଣ୍ଡ ଡିଶ୍ ବନାଉଛନ୍ତି ଏଇଠି ମ୍ୟାଡ଼ାମ୍ ରସବରା, ଯେଉଁଟାକି ଏଗେନ୍ ଏଇଟା ସମ୍ବଲପୁରର ଡିଶ୍। ତ ବିରିକୁ ରାତିରୁ ବତୁରେଇ ଦେଇଥିଲେ, ତାକୁ ଗ୍ରାଇଣ୍ଡ କରିଦେଲେ, ବିନା ପାଣି ପକାଇକିନା ଗ୍ରାଇଣ୍ଡ କରିବେ, କରାହେଇଗଲା। ତାପରେ ତାକୁ ତେଲରେ ଯେମିତି ଛୋଟ ଛୋଟ ପିସ୍ ଭଳି ଛାଣି ଦେଉଛନ୍ତି। ଆଉ ସେପଟେ ଶିରା ବନେଇଛନ୍ତି। ତ କାଳେ ଶିରାରେ ଲେମ୍ବୁ ଏଇଥିପାଇଁ ପକାଉଛନ୍ତି କି ଲେମ୍ବୁ ପକାଇଲେ ଶିରାଟା ପାଣିଆ ହେଇକି ରହେ, ସେଇଟା ବହଳିଆ ହୁଏ ନାହିଁ, ତ ସେଇଥିପାଇଁ ସେ ଲେମ୍ବୁ ପକାଉଛନ୍ତି। ବାସ୍, ଶିରା ତ କେମିତି ବନାନ୍ତି ସେଇଟା ଆପଣମାନେ ବହୁତ ବଢ଼ିଆରେ ଜାଣିଛନ୍ତି। ତ ଥାର୍ଡ଼ ଡିଶ୍ଟା ହେଉଛି ଅଟକାଳି କିମ୍ବା ଏଣ୍ଡୁରି ଏଣ୍ଡୁରି ପିଠା ତ ନୁହଁ, ଅଟକାଳି ହିଁ ଆମେ କହିଥାଉ, ଗଇଁଠା ଗୁଡ଼ି ନା କ'ଣ ବି ଏମିତି କୁହନ୍ତି। ତ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିଦେଇଥିଲି। ତାପରେ ପାଣି ଫୁଟିଗଲା ପରେ ସେଥିରେ ଟିକେ ଲୁଣ ପକାଇଦେଲି। ତାପରେ ସେଇଠି ଯେଉଁ ଅରୁଆ ଚାଉଳ ଗୁଣ୍ଡକୁ ଆପଣ ଯେମିତି ସୁଦଶା ବ୍ରତରେ କରନ୍ତି, ସେଇଭଳିଆ କରିଦେବେ। ବାସ୍, ତାକୁ ଦେଖନ୍ତୁ, ଛୋଟ ଛୋଟ ପିସ୍ ଗୁଳା ଗୁଳା କରିଦେଲି। ତାପରେ ଏଇଠି ମୁଁ କ୍ଷୀର ନେଇଛି। ଏଇଟା ଅଲରେଡ଼ି ମୁଁ ଆଗରୁ ଫୁଟେଇ ଦେଇଥିଲି। ଆପଣ ଯଦି ଫୁଟେଇ ନଥିବେ, ତାହେଲେ ଏଇ ଟାଇମ୍ରେ ଫୁଟେଇ ଦେବେ। ଏଇଟା ଫୁଟା କ୍ଷୀର, ସେଥିରେ ମୁଁ ଗୁଜୁରାତି ପକାଇଦେଲି, ଚିନି ପକାଇ ଦେଇଥିଲି ଆଉ ସେଇ ଯେଉଁ ଗୁଳା କରିଥିଲି ତାକୁ ପକାଇ ଦେଇକିନା ସେଇଟା ଦେଖନ୍ତୁ ଭଲ ଭାବରେ ଫୁଟିଗଲା।
ଫୁଟିଲା ଭିତରେ ମୁଁ ଯାଉଛି ବାସନ ଗୁଡ଼ାକ ମାଜି। ଦେଖନ୍ତୁ, ଟିକେ
10ରୁ 15 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଏଇଟା ଫୁଲିଗଲାଣି, ମାନେ ଅଲରେଡ଼ି ସିଝିଗଲାଣି।
ରସାବଳି ପୁରା ଆଉ ଟିକେ। ମୁଁ ଏଇଠି ପନିରକୁ ଟିକେ ଗୁଣ୍ଡ କରିଦେଇଛି ଆଉ ଅଲମଣ୍ଡକୁ ଆପଣ କେଶର ବି ପକାଇ ପାରିବେ।
ଏଇଟା ଲକ୍ଷ୍ମୀ ମାଙ୍କର ବହୁତ ଭଲ ଲାଗେ ତାଙ୍କୁ। ଅଟକାଳି ମାନେ ହେଉଛି ଆମେ ଲକ୍ଷ୍ମୀ ମାଙ୍କୁ ଅଟକେଇ ରଖିବା ପାଇଁ ଏଇଟା କରାଯାଇଥାଏ। ତ ମମି ଏଇଟା କରନ୍ତି, ସେଇଥିପାଇଁ ମୁଁ ଶିଖିଯାଇଛି। ତାପରେ ଏଇଠି ମୁଁ ଟିକେ ମୂଳା ଆଉ ଆଳୁ ଭାଜିଦେଲି, ବାସ୍ ଲୁଣ, ଲଙ୍କା ଆଉ ହଳଦୀ ଦେଇକିନା। ସେ ସେପଟେ ହେଉଛି, ସେଇ ଭିତରେ ମୁଁ କ'ଣ କରେ, ବାସନ ବି ମାଜି ଦେଉଛନ୍ତି ମ୍ୟାଡ଼ାମ୍, କାହିଁକିନା ସାଙ୍ଗେ ସାଙ୍ଗେ ସବୁ କାମ ସରିଯିବ, ପରେ କିଛି ଏତେ କାମ କରିବାକୁ ପଡ଼ିବନି। ତାପରେ ଲାଷ୍ଟ ହେଉଛି ଭାଜି ଶାଗ।
ଫ୍ରେଣ୍ଡ, ଏବେ ଆଉ ଯେଉଁ କହିଥିଲି 12ଟା ବେଳକୁ, ବିଲକୁଲ ବି ସରିଲାନି, ଅଧା ଘଣ୍ଟା ଟିକେ ଲେଟ୍ ହେଇଗଲା।
ସୋ ଫାଇନାଲି ମୋର ରୋଷେଇ
ତ ରୋଷେଇ ଏବେ ସରିଯାଇଛି। ରୋଷେଇ ଏବେ ସରିଯାଇଛି। ତ କ'ଣ କ'ଣ କରିଛି ସେଇଟା ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ବଟ୍ ମୁଁ ଥାଳି ଦେଖେଇ ଦେଉଛି ଏବେ। ଏଇଟା ହେଉଛି ଆମ୍ବିଳ, ଏଇଟା ହେଉଛି ଅଟକାଳି, ଅନ୍ନ, ଶାଗ, ମୂଳା ଆଳୁ ଭଜା, ରସବରା ଆଉ ଏଇଠି ରହିବ ଡାଲମା, ଯେଉଁଟାକି ଟିକେ କମ୍ ସିଟି ମାରିଥିଲି, ତ ଏବେ ସିଟି ମାରିଦେଉଛି ଛୁଙ୍କ କରିକିନା। ତ ଏତିକି। ଏଇଟା ହେଉଛି ଲକ୍ଷ୍ମୀ ମାଙ୍କର ଥାଳି, ଏଇଟା ହେଉଛି ମୋର ସାଇବାବାଙ୍କ ଥାଳି। ତ ଏତିକି ମୁଁ ଆଇଟମ୍ କରିପାରିଲି 2 ଘଣ୍ଟା ଭିତରେ। ମୋର ସରିଗଲା ଠିକ୍। ଏବେ ଦେଖନ୍ତୁ, 1:10 ହେଇଛି। ଭୋଗ ବି ଲଗେଇ ଦେଇଛି। ଭୋଗ ଲଗେଇ ଦେଇଛି ମାନେ ଏବେ ହିଁ ମୁଁ ଖାଇବି, ମାନେ ଯାହା ବି ଖାଇପାରିବି। ତ ଏଇଠି ଫାର୍ଷ୍ଟ କଦଳୀ ନାହିଁ, କଦଳୀ ତ ଖାଇବା ପରେ, ଭୋଗ ଲଗେଇ ସାରିଲା ପରେ ହିଁ ମୁଁ ଖାଏ। 1 ବାଜୁ, 2ଟା ବାଜୁ, କେବେ ତ 2ଟା ବାଜିନି, ସବୁବେଳେ ସେ 1ରୁ 1:30 ଭିତରେ ହିଁ ମୋର ସରିଯାଏ। ତ ମୁଁ ଏଇଠି ଗୋଟେ ନେଉଛି ରସବରା, ଯେଉଁଟାକି ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖନ୍ତୁ। ଠିକ୍ ଅଛି, ପୁରା ଭାଙ୍ଗି ଯାଉଛି। ପୁରା ପରଫେକ୍ଟ ହେଇଛି। ଆଉ ଯେଉଁ ପନିର ପଡ଼ିଯାଇଛି, ଆଉ ବଢ଼ିଆ ଲାଗୁଛି। ତ ସବୁ ଯାକ ଟେଷ୍ଟ ବଢ଼ିଆ ହେଇଛି, କାରଣ ବିଲକୁଲ ବି ଚାଖି ନଥାଏ ନା, ତ ସେଇଥିପାଇଁ ଫାଷ୍ଟ ମୁଁ ଟିକେ ଲୁଣ, ଲଙ୍କା ଏଗୁଡ଼ା ସବୁ ଟେଷ୍ଟ କରିଛି।
ସୋ ଆଜିର ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟରେ ଜଣାଇବେ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ସୋ ଦେନ୍ ରହୁଛି, ଜୟ ଜଗନ୍ନାଥ, ଲଭ୍ you. ସମସ୍ତେ ବହୁତ ବଢ଼ିଆରେ ଥାଆନ୍ତୁ ଆଉ ସେଫ୍ଟି ରୁହନ୍ତୁ ଆଉ ଘରେ ରୁହନ୍ତୁ।